ତ ବାହାଘର ପାଇଁ ପଇସା ଖର୍ଚ୍ଚ କେମିତି ନା, ଆପଣ ଯଦି ଗୋଟେ ଚାହା ପିଇବା ପାଇଁ ଚାହୁଁଛନ୍ତି, କେତେ ଚିନି ଦେଲେ ଚାହାଟା କେତେ ମିଠା ହେବ, ତ ଆପଣ କେତେ ଲୋକ ଚାହା ପିଇବାକୁ ଅଛନ୍ତି ଆଉ ଆପଣ କେତେ ଚିନି ସେ ଚାହାରେ ପକାଉଛନ୍ତି, ଏଇଥିପାଇଁ ହିଁ ପଇସା ଖର୍ଚ୍ଚ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ସେନ୍ସିଟିଭ୍ ଟପିକ୍ ନେଇକି ଆଲୋଚନା କରିବା। ଆକ୍ଚୁଆଲି ଏତେ ଏତେ ପଇସାର ଯେଉଁ ବାହାଘର ଖର୍ଚ୍ଚ ହେଉଛି, ଆପଣ ଟିକେ ମାଇଣ୍ଡ ଦେଇକି ମାଇଣ୍ଡରେ ଭାବିବେ, ଆକ୍ଚୁଆଲି ଏତେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଗୋଟେ ଲୋକର 20% ଇନକମ୍ ଟୋଟାଲ, ମାନେ ତା ଜୀବନରେ ଯେତିକି ପଇସା ଇନକମ୍ କରିବ, ତା 20% କେବଳ ବାହାଘରରେ ଖର୍ଚ୍ଚ କରିଦେଉଛି। ତ ଫ୍ରେଣ୍ଡସ୍, କ'ଣ ଶାସ୍ତ୍ରରେ ଲେଖା ହେଇଛି କି ଆକ୍ଚୁଆଲି ଯେତେ ପଇସା ଖର୍ଚ୍ଚ କରିବେ, ଯେତେ ଲୋକଙ୍କୁ ଖାଇବାକୁ ଦେବେ, ସେତେ ଆପଣଙ୍କ ଜୀବନ, ବୈବାହିକ ଜୀବନ ସୁଖମୟ ହେବ ଏବଂ ଆପଣ ଖୁସିରେ ଅତିବାହିତ ଜୀବନ କରିବେ? ତ ଫ୍ରେଣ୍ଡସ୍, ଗୋଟେ ଗରିବ ଲୋକ ଜାଣିଥାଏ କି ଆକ୍ଚୁଆଲି ମୁଁ ଏ ପଇସା ପରିଶୋଧ କରିପାରିବିନି, ସେ ଲାଷ୍ଟକୁ ବାଧ୍ୟ ହେଇକି ନିଜର ଜମି ବିକିକି ବି ବାହାଘର କରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ରିଆଲିଟି? ଲୋକମାନେ ଆହୁରି ମଧ୍ୟ କିଛି ଲୋକ କହନ୍ତି କି ଆକ୍ଚୁଆଲି ଏଇ ଯେତିକି ପଇସା ଖର୍ଚ୍ଚ ହେଉଛି, ଆ ଦେହରେ ଯଦି କିଛି ପଇସା ମୁଁ ସେଭ୍ କରିଦେବି, ନିହାତି ଭାବେ କିଛି ନହେଲେ 15ରୁ 20 ବର୍ଷ ବଞ୍ଚିଯିବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ରିଏଲିଟିଟା କ'ଣ? ତ ଫ୍ରେଣ୍ଡସ୍, ନିହାତି ଭାବେ ଜାଣିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ରିଏଲିଟି ଯଦି ଆମେ ଦେଖିବା, ଆକ୍ଚୁଆଲି କ'ଣ ପୂର୍ବରୁ ଏଇ ଯେଉଁ ବାହାଘର ମାନଙ୍କରେ ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ତ କ'ଣ ପୂର୍ବରୁ ବି ଏମିତି ଖର୍ଚ୍ଚ ହେଉଥିଲା? ତ ଯଦି ଆମେ ପୂର୍ବରୁ ଦେଖିବା, ଗୋଟେ ଗୋଟେ ଆମେ ସର୍ଭେ ଅନୁସାରେ, ତ ଆକ୍ଚୁଆଲି 1970 ମସିହାରେ, 80 ମସିହାରେ, ତ ଫ୍ରେଣ୍ଡସ୍, ଏତେ ଗୁଡ଼ିଏ ବାହାଘର ପାଇଁ ଏତେ ପଇସା ଖର୍ଚ୍ଚ ନଥିଲା। ତ ବାହାଘର ସାଧାରଣତଃ ଏଇ ଯେଉଁ ଖର୍ଚ୍ଚ କରିକି ଲୋକମାନେ ସାଧାରଣତଃ ବାହାଘରର ମିନିଂ କ'ଣ ଭୁଲି ଯାଉଛନ୍ତି। ଯଦି ଆମେ ଦେଖିବା ବାହାଘରର ମିନିଂ କ'ଣ, ସାଧାରଣତଃ ଯଦି ମୁଁ ଯେତିକି ଜାଣିଛି, ଦୁଇ ଜଣ, ଦୁଇଟା ହୃଦୟ, ଦୁଇଟା ମନ ଗୋଟେ ଜାଗାରେ ମିଶିବା ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ଟୋଟାଲ ଗୋଟେ ଜୀବନ ଯାକ ସାଥୀ ହେବା ଆମ ହିନ୍ଦୁ ଧର୍ମ ଅନୁସାରେ। ତ ଆଉ କେଉଁ ରିଲିଜିଅନ୍ ଅନୁସାରେ ମୁଁ କହିବା ପାଇଁ ଚାହୁଁନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ରିଏଲ୍ ମିନିଂ। ତ ଆ ପାଇଁ ଯେଉଁ ସେ ସମୟରେ ଯେଉଁ ଖର୍ଚ୍ଚ ହେଉଥିଲା, ଆକ୍ଚୁଆଲି ଯଦି ଆମେ ଜେଜେ ବୁଢ଼ାମାନେ, ଯେମିତି 90, 80, 90 ବର୍ଷର ଲୋକଙ୍କୁ ପଚାରିଲେ, ସେମାନେ କହୁଥିଲେ କି ଏଇ ଯେଉଁ ଏବେ ଯେଉଁ ଖର୍ଚ୍ଚ ହେଉଛି, ତ ପୁରା ଫାଲତୁ ଖର୍ଚ୍ଚ। ତ ଫ୍ରେଣ୍ଡସ୍, ତାଙ୍କ କଥା ତ ମାନେ ଧାର୍ଯ୍ୟ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଆକ୍ଚୁଆଲି ରିଏଲିଟିଟା ହେଉଛି ଏଇଆ, ମାନେ ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ଗରିବ ଲୋକ ଜାଣିଛି ମୁଁ ପଇସା ସୁଝ କରିପାରିବିନି, ସୁଝି ପାରିବିନି, ବଟ୍ ତା ନିଜର ଜମି ବିକିକି ସେ ବାହାଘର କରୁଛି। ତ ମୁଖ୍ୟ କାରଣ ଆ ପାଇଁ କ'ଣ? ପ୍ରଥମ କାରଣ ହେଉଛି ପ୍ରେଷ୍ଟିଜ୍। ତ ଫ୍ରେଣ୍ଡସ୍, ପ୍ରେଷ୍ଟିଜ୍ ଏମିତି ଗୋଟେ ଜିନିଷ ଯାହାକି ଲୋକ ଦେବା ପାଇଁ ମଧ୍ୟ ଆଗ୍ରହ ନଥିଲେ। ଲୋକମାନେ ଭାବୁଛନ୍ତି କି ମୁଁ ଯଦି ନଦେବି, କି ମୁଁ ଯଦି ଏଇଭଳି ଭାବେ ବାହାଘର ନ କରିବି, କି ମୁଁ ଏଇଭଳି ଭାବେ ଯଦି ପଇସା ନ ଖର୍ଚ୍ଚ କରେ, କି ମୁଁ ଏଇଭଳି ଭାବେ ଲୋକଙ୍କୁ ଖାଇବାକୁ ଦିଆ ହଉ, ଯଦି ମୁଁ ଏଇଭଳି ଭାବେ ନ ଖର୍ଚ୍ଚ କରେ, ତାହେଲେ ମୋର ପ୍ରେଷ୍ଟିଜ୍ ଲିକ୍ ହେଇଯିବ। ତ ପଇସା ପଛେ ଜମି ବିକା ହେଇଯାଉ, କିନ୍ତୁ ପ୍ରେଷ୍ଟିଜ୍ ଥାଉ, ତ ଲୋକ ନହେଲେ କ'ଣ କହିବେ? ଏଇଟା ହେଉଛି ଫାଷ୍ଟ କଥା। ତ ଏକ୍ଜାମ୍ପଲ୍ ଗୋଟେ ଦେବି, ପଞ୍ଜାବରେ ରିସେଣ୍ଟଲି ଗୋଟେ ବାହାଘର ହେଉଥିଲା। ତ ବାହାଘର ପାଇଁ ସେ ଗୋଟେ କାର୍ କରାଗଲା କି ମର୍ସିଡ଼ିଜ୍ କାର୍ ଭଡ଼ା କରାଗଲା, ଯାହାଦ୍ୱାରା କି ମର୍ସିଡ଼ିଜ୍ କାର୍ରେ ସେ ଗଲେ ଏୟାରପୋର୍ଟକୁ, ପୁଣି ଏୟାରପୋର୍ଟରୁ ପୁଣି ଆସିଲେ ବର ମାନେ ଝିଅ ଘରକୁ, ଯାହାଦ୍ୱାରା କି ଏୟାରପୋର୍ଟରେ ସେ ଯେଉଁ ଆସିଲେ ଗୋଟେ ହେଲିକପ୍ଟର ଭଡ଼ା କରିକି ଆସିଲେ। ତ ତା ଏକ୍ସପେନ୍ସିଭ୍ ଯେତେ ଖର୍ଚ୍ଚ ସବୁତକ ଝିଅ ଘର ଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଯେତେବେଳେ ଦେଖାଗଲା କି ଆକ୍ଚୁଆଲି ତ ଲୋକମାନେ ସେଇ ସମୟରେ ବୋଧେ ପଚାରିଲେ କି ନ୍ୟୁଜ୍ରେ ଆସିଥିଲା କି ଲୋକମାନେ ପଚାରିଲେ ସେ ଲୋକକୁ, ଆକ୍ଚୁଆଲି ତୁମ ପାଖରେ ତ ଏତେ ସାମର୍ଥ୍ୟ ନଥିଲା, ତାହେଲେ ଏତେ ଯେଉଁ ହେଲିକପ୍ଟରର କେତେ ଭଡ଼ା ଲାଗୁଛି, ପୁଣି ମର୍ସିଡ଼ିଜ୍ର ସବୁ କିଛି, ତାପରେ ଏତେ ମାତ୍ରାରେ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲ, ପଇସା ତମେ ଆକ୍ଚୁଆଲି କେଉଁଠୁ ଆଣିଲ? ନା ଫ୍ରେଣ୍ଡସ୍, ପଇସା ସେ ଯିଏ କହିଲେ କି ଆକ୍ଚୁଆଲି ପଇସା ମ୍ୟାଟର୍ ନାହିଁ, କିନ୍ତୁ ମୋର ପ୍ରେଷ୍ଟିଜ୍ ହେଉଛି ମ୍ୟାଟର୍, ଯାହା ସମାଜରେ ଲୋକମାନେ ନହେଲେ ମୋତେ କ'ଣ କହିବେ। ତ ଫ୍ରେଣ୍ଡସ୍, ସେ ଜମି ପଛେ ବିକିଦେବେ। ଏଇଟା ହେଉଛି ରିଏଲ୍ ଏକ୍ଜାମ୍ପଲ୍, ଆପଣମାନେ ଜାଣିପାରୁଥିବେ, ମୁଁ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି, ଦେଖିବେ। ଏଇଟା ହେଉଛି ରିଏଲ୍ ଏକ୍ଜାମ୍ପଲ୍। ସେକେଣ୍ଡଟି ହେଉଛି ଲୋକ କ'ଣ କହିବେ। ତ ସେ ସମୟରେ ଯଦି 1970-80 ମସିହାରେ ଦେଖିବା ବାହାଘର, ତ କେବଳ ଗୋଟେ ଆମର ଯେଉଁ ପରିବାର, ଯେଉଁ ବଂଶ କୁଟୁମ୍ବ କହନ୍ତି, ସେଇ ଭିତରେ ସୀମିତ ଥିଲା। ସେଇମାନେ ହିଁ ସେଲିବ୍ରେସନ୍ କରୁଥିଲେ, ସେଇମାନେ ହିଁ ବାହାଘର ଠାରୁ ଯେଉଁ 2-4 ଦିନ ରହନ୍ତି, ସେ ଖାଆନ୍ତି, ସେଇମାନେ ହିଁ ସେଲିବ୍ରେସନ୍ କରନ୍ତି, ସେଇମାନେ ହିଁ ବାହାଘର ଭଲରେ କରନ୍ତି। ସେ ସମୟରେ ବରଯାତ୍ରୀର ସେତେ ନଥିଲା, ବଟ୍ କିନ୍ତୁ ଜଣେ ଜଣେ ମାନେ କିଏ କିଏ ଦେଉଥିଲେ, କିଏ କିଏ ଦେଉନଥିଲେ। ଭୋଜି ମଧ୍ୟ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ନଥିଲା, ଯେମିତିକି ଏବେ ହେଇଯାଇଛି। କାରଣ ଆପଣ ସୋସାଇଟିରେ ରହୁଛନ୍ତି ମାନେ ଆପଣ ନିହାତି ଭାବେ ସୋସାଇଟି ଅନୁସାରେ ଚାଲିବାକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଦେଖାଯାଉନି କି ଆକ୍ଚୁଆଲି ଯେଉଁ ଗରିବ ଲୋକ ଯେମିତି ଦେଉଛି, ଧନୀ ଲୋକ ମଧ୍ୟ ସେମିତି ଦେଉଛି। କାରଣ ଧନୀ ଲୋକକୁ ଦେଖିକି ଗରିବ ଲୋକ ଦେଉଛି। ଗରିବ ଲୋକ ଦେଖୁଛି କି ଆକ୍ଚୁଆଲି ମୁଁ ଏଠି ଟୋଟାଲ ଦେଖିବାର ନାହିଁ କିଛି, ଟୋଟାଲ ଏକ୍ସପେନ୍ସିଭ୍ ଯେତେ ହେଉଛି ଖର୍ଚ୍ଚ କରାହେବ, କିନ୍ତୁ ଜମି ଡିହ ବିକା ଗୁଡ଼ିଏ ଏକ୍ସପେନ୍ସିଭ୍ ଖର୍ଚ୍ଚ ରହୁଛି। ଯେମିତିକି ଆପଣମାନେ ଜାଣିଥିବେ କି ସେ ସମୟରେ ନଥିଲା କି ଡିଜେ। ଆପଣମାନେ କହିବେ କି ଏଇ ଜିନିଷ କ'ଣ ଏବେ ନ କରାହେବ? ନା, କରାହେବ। ତ ଫ୍ରେଣ୍ଡସ୍, ଏତେ ମାତ୍ରାରେ ଏକ୍ସପେନ୍ସିଭ୍ ହେଇଯାଇଛି କି ଯେମିତିକି ଡିଜେ ହେଉ, ମେକଅପ୍ ହେଉ କିମ୍ବା ଖାଇବା ଲୋକଙ୍କ ଠାରୁ ଅଧିକା ଖାଇବା ହେଉ। ଆପଣମାନେ ଦେଖନ୍ତୁ, ଯଦି ଆପଣ ରୁରାଲ୍ ଏରିଆରେ ଅଛନ୍ତି, ସାଧାରଣତଃ ଗୋଟେ ଗୋଟେ ପ୍ଲେଟ୍ରେ ଦାମ ରହିଯାଉଛି ମିନିମମ୍ ଗୋଟେ ପ୍ଲେଟ୍ କଲାବେଳକୁ 100ରୁ 150 ଟଙ୍କା। ତ ଆପଣମାନେ ଭାବନ୍ତୁ, ଲୋକ 400, 500 ଏମିତି ବରଯାତ୍ରୀ କରୁଛନ୍ତି, ଏମିତି ଗେଷ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ କେତେ ପଇସା ଖର୍ଚ୍ଚ ହେଉଛି।
ତ ଏଇଟା ହେଉଛି ମୁଖ୍ୟ କାରଣ। ସେ ସମୟରେ ଯେଉଁ ଡ୍ରେସ୍ ହେଉ କି ସେ ଡିଜେ ପାର୍ଟି ହେଉ କିମ୍ବା ଖାଇବା ହେଉ କିମ୍ବା ଫୁଲ ସଜାଇବା ହେଉ, ତ ଫ୍ରେଣ୍ଡସ୍, ଏସବୁ ଗୋଟେ ଗୋଟେ ଜିନିଷ ଆଡ଼୍ ହେଇଯାଇଛି, ଯାହାଦ୍ୱାରା କି ବହୁତ ପଇସା ଲୋକମାନଙ୍କର ଖର୍ଚ୍ଚ ହେଉଛି। ତ ସାଧାରଣ ଗରିବ, ଗୋଟେ ଗରିବ ଲୋକ ଜାଣିପାରିବା ସତ୍ତ୍ୱେ ବି ଲୋକ ସୋସାଇଟି ଅନୁସାରେ ତାକୁ ପ୍ରେସରାଇଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଭାବନ୍ତୁ, ଆକ୍ଚୁଆଲି ଯଦି ଏତେ ଏତେ ପଇସା, 20% ଗୋଟେ ଲୋକର ଜୀବନର ଯେତିକି ଇନକମ୍ ସେତିକି ପଇସାରେ 20% ଖର୍ଚ୍ଚ କରିଦେଉଛି, ତ ଆକ୍ଚୁଆଲି କ'ଣ ରିଏଲରେ ବାହାଘର ଏତେ ଧୁମଧାମ କରିବା ନିହାତି ଆବଶ୍ୟକ? ନିହାତି ଭାବେ ଯଦି ମୋ ତରଫରୁ ଗୋଟେ ମୋର ଓପିନିଅନ୍ ଦେବି, ତ ଫ୍ରେଣ୍ଡସ୍, ଯେଉଁମାନେ ଯେମିତି ଲେବୁଲ୍ ଅଛି ତ ସେମିତି ଖର୍ଚ୍ଚ କରିବା ନିହାତି ଆବଶ୍ୟକ। ନାହିଁ କି ଆକ୍ଚୁଆଲି ତାମାନଙ୍କ ପାଖରେ ଏତେ ପଇସା ଅଛି, ଯାହାଦ୍ୱାରା କି ସେମାନେ ଏତେ ପଇସା ଖର୍ଚ୍ଚ କରିଦେଉଛନ୍ତି, ତ ତାଙ୍କୁ ନେଇକି ଆମେ ଏତେ ପଇସା ସବୁବେଳେ ଖର୍ଚ୍ଚ, ଏତେ ପଇସା ଖର୍ଚ୍ଚ କରିଦେବା, ତ ଖର୍ଚ୍ଚ ହେଇଯିବ ସତ, କିନ୍ତୁ ପଛରେ ଡିହ ଜମି ବିକା ହେବାଟା ଗ୍ୟାରେଣ୍ଟି। ତ ଏଇଟା ଲକ୍ଷ୍ୟ ରଖିକି ନିହାତି ଭାବେ କରିବା ଦରକାର। ତ ତାପରେ ଗୋଟେ ରହୁଛି କି ବାହାଘର ଯଦି ଆମେ ଦେଖିବା, ବାହାଘର ତ ଏମିତିରେ 2 ଘଣ୍ଟାରେ ହେଇଯିବ। କାରଣ ଆପଣ ଯଦି ହିନ୍ଦୁ ଧର୍ମ ଅନୁସାରେ ଆପଣ ନିହାତି ଭାବେ ମନ୍ଦିରରେ ମଧ୍ୟ ବାହାଘର 2 ଘଣ୍ଟାରେ ବାହାଘର ହେଇଯିବ। ତ ବାହାଘର ପାଇଁ ପଇସା ଖର୍ଚ୍ଚ କେମିତି ନା ଆପଣ ଯଦି ଗୋଟେ ଚାହା ପିଇବା ପାଇଁ ଚାହୁଁଛନ୍ତି, କେତେ ଚିନି ଦେଲେ ଚାହାଟା କେତେ ମିଠା ହେବ, ତ ଆପଣ କେତେ ଲୋକ ଚାହା ପିଇବାକୁ ଅଛନ୍ତି ଆଉ ଆପଣ କେତେ ଚିନି ସେ ଚାହାରେ ପକାଉଛନ୍ତି, ଏଇଥିପାଇଁ ହିଁ ପଇସା ଖର୍ଚ୍ଚ। ତ ଆପଣମାନେ ବୁଝିପାରୁଥିବେ। ତ ମୁଁ ଆଉ ବେଶୀ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରୁନି। ଆକ୍ଚୁଆଲି ରିଆଲିଟି ହେଉଛି ଏଇଆ। ତ ଭାବନ୍ତୁ, ଯଦି ନିହାତି ଭାବେ ଖର୍ଚ୍ଚ ହେବା ଜରୁରୀ, କିନ୍ତୁ କିଛି ମାତ୍ରାରେ ସେଇଟା ସେଭ୍ କରିବା ଜରୁରୀ। କାରଣ ଏତେ ମାତ୍ରାରେ ଯଦି 20% ଗୋଟେ ଲୋକ ଜୀବନରେ 20% ଇନକମ୍ ସେଥିରେ ଖର୍ଚ୍ଚ ହେଇଯାଉଛି, ତ ଏତେ ଖର୍ଚ୍ଚ କରିବା ନିହାତି ଆବଶ୍ୟକ ନୁହେଁ ମୋ ହିସାବରେ। ତ ଆପଣମାନେ କ'ଣ କହିବେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ହଁ, ବାହାଘର ଥରେ ହୁଏ ହିନ୍ଦୁ ଧର୍ମ ଅନୁସାରେ, କିନ୍ତୁ ଆପଣମାନେ ଯଦି ଏତେ ପଇସା ଖର୍ଚ୍ଚ କରିଦେବେ, ଅବଶ୍ୟ ଆପଣଙ୍କ ଏଫୋର୍ଡେବୁଲ୍ ଅଛି, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତ ନିହାତି ଭାବେ ଏଥିରେ ମଧ୍ୟ ସରକାର କିଛି ଆଇନ ଆଣିବା ଦରକାର। କାରଣ ଏମିତି ହେଲେ ଲୋକମାନେ କ'ଣ କରାଯିବ କି ଲୋକମାନଙ୍କର ଯେତିକି ମାତ୍ରାରେ ଗୋଟେ ଚାଷୀର ଇନକମ୍ କେତେ, ତ ସାଧାରଣତଃ ସେ ଇନକମ୍ ସେ ସମୟରେ ନ ଦେଖିକି ସେ ସୋସିଆଲ ବ୍ୟାକଗ୍ରାଉଣ୍ଡ ଦେଖୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ। ତ ଆଶା କରିବି କି ନିହାତି ଭାବେ ଆପଣ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥିବ। ଆପଣମାନଙ୍କ କମେଣ୍ଟ କିଛି ଯଦି ଏଥିରେ ଆଡ଼୍ କରିବା ପାଇଁ ଚାହିଁବେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କାରଣ କ'ଣ ଆପଣମାନେ ଭାବୁଛନ୍ତି କି ସମାଜରେ କିଛି ପରିବର୍ତ୍ତନ କରାଯିବ, ଯାହାଦ୍ୱାରା କି ସମସ୍ତଙ୍କ ପାଇଁ କେବଳ ସମାନ ରହୁଛି? କାରଣ ଗୋଟେ ଗରିବ ଲୋକ ଯେତିକି ମାତ୍ରାରେ ପଇସା ଖର୍ଚ୍ଚ କରୁଛି, ସାଧାରଣତଃ ଧନୀ ଲୋକ ସେ ଖର୍ଚ୍ଚ କରିବି। ତ ଏମିତିରେ ଏଇଗୁଡ଼ା ପୁରା ଫ୍ୟାସନ୍ ହେଇଗଲାଣି। ଗୋଟେ ଇନଭାଇଟ୍ କାର୍ଡ଼ ଦେଖନ୍ତୁ, ସେଇ ଜଣଙ୍କୁ ଇନଭାଇଟ୍ ଦେଲା, ତାର ବି ଏକ୍ସପେନ୍ସ ବି ଖର୍ଚ୍ଚ ହେଲା। ତା ମାନେ ନୁହେଁ କି ବାହାଘର ହେବ ମାନେ ଟୋଟାଲ୍ ପଇସା ଖର୍ଚ୍ଚ ହେବ। ହେବ ତା ମାତ୍ରାରେ ଦେଖିକି ହେବା ଦରକାର। ଏଇଟା ମୋର କହିବାର, ମାନେ ଭିଡ଼ିଓ କରିବାର ଏଇଟା ହେଉଛି କାରଣ। ଆପଣମାନେ କ'ଣ ଯାହା କମେଣ୍ଟ କରିବା କଥା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।